ଦେଶବ୍ୟାପୀ ଧୁମଧାମରେ ଆଜି ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ଅବିର ଉଡ଼ାଇଛନ୍ତି ଏବଂ ପିଚକାରୀରେ ରଙ୍ଗ ବର୍ଷାଇଛନ୍ତି ପିଲାଠୁ ବୟସ୍କ ସମସ୍ତେ। ପରସ୍ପରର ରଙ୍ଗୀନ ମୁହଁ ଦେଖି ଖୁସି ହୋଇଛନ୍ତି। ତେବେ ଏହା ଭିତରେ କିଛି ଖିଆଲି ମଣିଷ ଭିନ୍ନ ଧରଣର ହୋଲି ଖେଳିଛନ୍ତି। ଜାଣିଥାନ୍ତୁ, ହୁଏତ ଆପଣଙ୍କ ମନରେ ଆସନ୍ତା ବର୍ଷ ପାଇଁ କିଛି ନୂଆ ଖିଆଲ ଆସିପାରେ।
ବାଜୁଛି ଡିଜେ, ବର୍ଷୁଛି ରଙ୍ଗ, ସାଙ୍ଗକୁ ରଙ୍ଗେଇ ଦେଇ ମଜା ମାରିବାର ଆସିଛି ଅବସର। ହୋଲି ଉତ୍ସବକୁ ମନଭରି ପାଳିଛନ୍ତି ସମସ୍ତେ। ଏ ଦୃଶ୍ୟ ଦେଖନ୍ତୁ, କାଦୁଅ ହୋଲି। ଏହା ହେଉଛି ରାଉରକେଲା ଏନ୍ଆଇଟି କ୍ୟାମ୍ପସର ଦୃଶ୍ୟ। କାଦୁଅରେ ବୁଡ଼ ମାରି ହୋଲି ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଏଠି ଆଉ ନାହିଁ ଭେଦଭାବ, ନାହିଁ ନାଲି ନେଳି ରଙ୍ଗର ଭିନ୍ନତା। ସମସ୍ତେ ଗୋଟିଏ ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଏନ୍ଆଇଟି ପରିସରରେ ଏକ କୃତ୍ରିମ ପୋଖରୀ ତିଆରି କରାଯାଇଥିଲା। ନାଚି ନାଚି ଆସି ସେହି ପୋଖରୀରେ ପଡ଼ିଥିଲେ ଛାତ୍ରଛାତ୍ରୀ। ରାସାୟନିକ ରଙ୍ଗରେ ନୁହେଁ, ବରଂ କାଦୁଅ ହୋଲି ମଜାଦାର ବୋଲି ଏମାନେ କହିଛନ୍ତି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମାଟିରେ ହୋଲି ଖେଳିଲେ ଦେହ ପ୍ରତି ଭଲ। ମୁଁ ଯେତିକି ଯାହା ଜାଣିଛି, ଦେହ ପ୍ରତି ଭଲ। ଆଉ ଏମିତିରେ ବି କେମିକାଲ ରଙ୍ଗରେ ଖେଳିବାଟା କଥା ବି ନୁହେଁ। ଏଇଠି ମାଟିରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ବର୍ଷ ଖେଳୁଛି। ଏଇ ବର୍ଷ ନୂଆ ଷ୍ଟୁଡେଣ୍ଟ ମୁଁ।
ଆମେ ଏଇଭଳିଆ ଅର୍ଗାନିକ୍ ଖେଳିପାରିବା ମଡ୍ ହୋଲି, କାହିଁକି ନା ଦେଖନ୍ତୁ, ଯେ ଯାହା ବି କଲର୍ ଆମେ ଲଗାଉଛୁ ହେଲା, ସେଇଟା ମଡ୍ ହୋଲିରେ କହିଲେ ସବୁ ସଫା ହେଇଯାଉଛି। ଆମକୁ ବେଶୀ ମେହନତ କରିବାକୁ ପଡ଼ୁନି କିଛି ବି ଛଡ଼େଇବାକୁ ହେଲା। ସେଇଭଳିଆ ଆମର ଏଇଭଳିଆ ମଡ୍ ହୋଲି ଆମର ଏନ୍ଆଇଟିରେ ପ୍ରତିବର୍ଷ ଏଇଭଳିଆ ପାଳନ ହେଉଛି ହେଲା।
ହଳଦୀ ହୋଲି, ରଙ୍ଗ ସମାନ, ଢଙ୍ଗ ବି ସମାନ। ଏ ହେଉଛି ହଳଦୀ ହୋଲିର ମଜା। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଳିଙ୍ଗ ବତ୍ସ ସମାଜ ପକ୍ଷରୁ ଏମିତି ଏକ ନିଆରା ହୋଲିର ଆସର ଜମିଥିଲା। ରଙ୍ଗ ବଦଳରେ ପରସ୍ପରକୁ ହଳଦୀ ଲଗାଇ ଏମାନେ ହୋଲି ଖେଳିଥିଲେ। ରାସାୟନିକ ରଙ୍ଗର ଡର ନାହିଁ, ହଳଦୀ ଦେହରେ ଲାଗିଲେ ଉପକାର ବି ଅଛି। ତା ସହିତ ସମସ୍ତଙ୍କର ମୁହଁ ଗୋଟିଏ ରଙ୍ଗ ଦିଶୁଥିଲା।
ଆଜି ଆମେ ଏଇଠି ହର୍ବାଲ ହୋଲି ସେଲିବ୍ରେସନ କରୁଛେ। ହଳଦୀ ହୋଲି ଲଗେଇକିନା ସମସ୍ତେ ଭଲ ଭାବରେ ସେଲିବ୍ରେଟ କରୁଛେ। କିଛି ଅଶାନ୍ତି ନାହିଁ, କିଛି ଡରବାର ନାହିଁ। ଅର୍ଗାନିକ ହିସାବରେ ଆମେ ସମସ୍ତେ ଏଠି ସେଲିବ୍ରେଟ କରୁଛେ।
ଫୁଲ ହୋଲି, ନା ରଙ୍ଗ ଲାଗିବ ନା ଛଡ଼େଇବାର ଟେନସନ୍ ଥିବ। ଝାଡ଼ି ଝୁଡ଼ି ହୋଇଗଲେ ସବୁ ଠିକ୍। ଆସର କିନ୍ତୁ ଥିଲା ରଙ୍ଗୀନ ରଙ୍ଗୀନ। ଏମିତି ଏକ ଖିଆଲରେ ଫୁଲ ହୋଲି ଖେଳିଛନ୍ତି କଟକର ରେକି ମିଶନ ପରିବାରର ସଦସ୍ୟମାନେ, ଯାହା ଜରିଆରେ ପ୍ରକୃତି ଏବଂ ମଣିଷର ସମ୍ପର୍କ କ'ଣ ସେଭଳି ବାର୍ତ୍ତା ପ୍ରଚାରିତ ହେଉଛି।
ଫୁଲର ହୋଲି କେବଳ ଏଇଠି ଗୁରୁସେନା ଆମର ଯେଉଁ ଅଛନ୍ତି, ଆମର ଏଇ ଯେଉଁ ରେକି ମିଶନ ତରଫରୁ ଏଇଟା କରାଯାଏ। ରବିର ରଙ୍ଗ ବିଭିନ୍ନ ଆଜିକାଲି କେମିକାଲ ୟୁଜ୍ ହେଉଛି, କିନ୍ତୁ ଫୁଲରେ ସେଇଟା ଦେଖିବାକୁ ମିଳେ ନାହିଁ। ସେଇଥିପାଇଁ ଇଏ ନିଆରା ପରମ୍ପରା କେବଳ ରେକି ମିଶନ ନାହିଁ, ଆମର ବାବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ହିଁ ଆରମ୍ଭ।
ଜାପାନୀ ହୋଲି, ଭାରତ ଭ୍ରମଣରେ ଆସିଥିବା ଏହି ଜାପାନୀ ପର୍ଯ୍ୟଟକମାନେ ହୋଲିର ମଜା ନେଇଛନ୍ତି। ଉଭୟ ଓଡ଼ିଆ ଏବଂ ଜାପାନ ପର୍ଯ୍ୟଟକ ମିଳିମିଶି ହୋଲିର ରଙ୍ଗରେ ପରସ୍ପରକୁ ରଙ୍ଗେଇ ଦେଇଛନ୍ତି। ପୂର୍ବରୁ ହୋଲି ଖେଳିନଥିବା ଜାପାନର ବାସିନ୍ଦା ଭାରତର ଏହି ନିଆରା ପରମ୍ପରାକୁ ଖୁବ୍ ପସନ୍ଦ କରିଛନ୍ତି।
Okay, this festival name is Holi, and a very colorful and happiness festival. In very unique, like this festival, nothing in Japan. So that's why so many Japanese people very enjoying, like a friend family also.
ବାଇଗଣ ହୋଲି, ଗୁଜରାଟର ମେହସାଣାରେ ବାଇଗଣ ହୋଲିର ମଜା ନେଇଛନ୍ତି ଏଠାକାର ଯୁବପିଢ଼ି। ପରସ୍ପର ଉପରକୁ ବାଇଗଣ ସହିତ ଅନ୍ୟ ପନିପରିବା ଫିଙ୍ଗି ଏମାନେ ବାଇଗଣ ହୋଲି ପାଳିଛନ୍ତି। ବେଳ ଦେଖି କିଛି ଯୁବକ ହୋଲିର ଏହି ଯୁଦ୍ଧକ୍ଷେତ୍ରରେ ବାଇଗଣ ବେପାର ଲମ୍ବେଇ ଦେଇଥିଲେ। ଆଉ ଯେଉଁମାନେ କିଣିପାରିଲେନି, ସେମାନେ ତଳେ ପଡ଼ିଥିବା ବାଇଗଣକୁ ରିୟୁଜ୍ କରିଚାଲିଥିଲେ।
बड़ा मजा आता है। हाँ, चोट लगती है, दर्द भी होता है। वो बड़ा पुराना जाता है, अच्छा जाता है।
ଏମିତି ନିଆରା ହୋଲି ଭିନ୍ନ ମଜା ଦେଇଛି। ଏସବୁ ବାଦ କିଛି ସ୍ଥାନରେ ରେନ୍ ଡ୍ୟାନ୍ସର ମଧ୍ୟ ଆୟୋଜନ କରାଯାଇଥିଲା। ରଙ୍ଗ ଲାଗୁଥିବ, ବର୍ଷା ହେଉଥିବ, ଆଉ ମଜା ବି ବଢ଼ି ବଢ଼ି ଚାଲିଥିବ। Bureau report, news 7।